ହେଡଲାଇନ୍ସର ପ୍ରାୟୋଜକ
Lalchand, trusted brand since 1948.
ଗଞ୍ଜାମରେ ହେବ କି ବଡ଼ ଧରଣର ଅପରେସନ ଲୋଟସ୍? ବିଜେଡି ହେଭିୱେଟ୍ ବିକ୍ରମ କେଶରୀ ଆରୁଖ ପଦ୍ମ ଧରିପାରନ୍ତି ବୋଲି ଜୋର ଚର୍ଚ୍ଚା। ଦଳର ସାଂଗଠନିକ କାର୍ଯ୍ୟକ୍ରମରେ ବିକ୍ରମ ସାମିଲ ହେଉନଥିବାରୁ ବଢ଼ୁଛି ଆକଳନ। ସେପଟେ ସମସ୍ତଙ୍କ ପାଇଁ ଦ୍ୱାର ଖୋଲା ଅଛି କହିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଦୁଇ ଦୁଇଟି ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା ସପ୍ତାହରେ ଲାଗି ରହିବ ବର୍ଷା। ଏପଟେ କାଂସବାଂଶ ଏବଂ ଗମେଇ ନଦୀ ଫୁଲିବା ପରେ ଭଦ୍ରକର ବାସୁଦେବପୁର ଏବଂ ଧାମନଗରରେ ବହୁ ଅଞ୍ଚଳ ଜଳମଗ୍ନ। ଆଠଗଡ଼ରେ ସାପୁଆ ନଦୀରେ ବନ୍ୟା ପରେ ଏକର ଏକର ଚାଷ ଜମି କ୍ଷତିଗ୍ରସ୍ତ। ଧୋଇଗଲା ଧାନ, ଆଖୁ ସହିତ ପନିପରିବା ଚାଷ। ବୁଲୁଛି ପୁଳା ପୁଳା ବିଜ୍ଞପ୍ତି, ମାଳ ମାଳ ଚାକିରି। ମିଛ ସରକାରୀ ବିଜ୍ଞପ୍ତିକୁ ନେଇ ଚିନ୍ତାରେ ସରକାର। କିଏ ଏବଂ କାହିଁକି ଭାଇରାଲ କରୁଛି ନକଲି ବିଜ୍ଞପ୍ତି, ଉଠିଲା ପ୍ରଶ୍ନ। ପଛରେ ରାଜନୈତିକ ଷଡ଼ଯନ୍ତ୍ର ଥିବା କହିଲେ ବିଜେପି ସାଂସଦ। ଜନ୍ମବେଦୀରେ ମହାପ୍ରଭୁଙ୍କ ଦର୍ଶନ ସହିତ ଆଡ଼ପ ଅବଢ଼ା ପାଇଲେ ଭକ୍ତ। ଗୁଣ୍ଡିଚା ମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଶରଧା ବାଲି ହେଲା ଲୋକାରଣ୍ୟ। ଶୃଙ୍ଖଳିତ ଦର୍ଶନ ପାଇଁ ବିଭିନ୍ନ ସ୍ଥାନରେ ର୍ୟାମ୍ପ ବ୍ୟବସ୍ଥା। ବନକ ଲାଗି ନୀତି ପାଇଁ ରାତି 9ଟାରୁ 3ଟା ପର୍ଯ୍ୟନ୍ତ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ନୀତି ଆୟୋଗର ଇନଭେଷ୍ଟମେଣ୍ଟ ଫ୍ରେଣ୍ଡଲିନେସ୍ ଇଣ୍ଡେକ୍ସରେ ଓଡ଼ିଶା। ଜାତୀୟ ସ୍ତରରେ ପଞ୍ଚମ ସ୍ଥାନ ଅଧିକାର କରିଛି ରାଜ୍ୟ। ଭିତ୍ତିଭୂମି, ବ୍ୟବସାୟିକ ପରିବେଶ, ସରକାରୀ ନୀତିକୁ ପ୍ରଶଂସା। ଶିଳ୍ପମନ୍ତ୍ରୀ କହିଲେ ସରକାରଙ୍କ ଦୂରଦୃଷ୍ଟି ଫଳରେ ମିଳିଛି ସଫଳତା। କାଲିଠୁ ଆରମ୍ଭ ହେବ ସଂସଦର ମୌସୁମୀ ଅଧିବେଶନ। ପାଠ୍ୟପୁସ୍ତକ ତ୍ରୁଟି, ଆଇନ ଶୃଙ୍ଖଳା ସହିତ କୋଲ୍ ରୟାଲ୍ଟି ପ୍ରସଙ୍ଗ ଉଠାଇବ ବିଜୁ ଜନତା ଦଳ। ଓଡ଼ିଶାକୁ ତାର ହକ୍ ମିଳୁନଥିବା ସର୍ବଦଳୀୟ ବୈଠକରେ କହିଲା ଦଳ। ଭୁଲ ବହି ଛପାକୁ ନେଇ 40 ଲକ୍ଷ ଛାତ୍ରଛାତ୍ରୀ ପ୍ରଭାବିତ ହୋଇଥିବା ଅଭିଯୋଗ।